ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଜହ୍ନିର ଗୋଟେ ରେସିପିଟେ ସେୟାର କରିବି। ସେଟା ହେଉଛି ଜହ୍ନି ପୋସ୍ତକ। ତାହେଲେ ମୁଁ କେମିତି ଜହ୍ନି ପୋସ୍ତକଟା କରୁଛି, ଆପଣମାନେ ଦେଖିବେ ଏବଂ ଶିଖିକି ଜହ୍ନି ପୋସ୍ତକ କରିବେ ଆଉ କମେଣ୍ଟ କରିକି କହିବେ ଯେ ଜହ୍ନି ପୋସ୍ତକଟା ଆପଣମାନଙ୍କୁ କେମିତି ଲାଗିଲା। ସେଥିପାଇଁ ପ୍ରଥମେ ମୁଁ ଦେଖନ୍ତୁ ଜହ୍ନି ନେଇଛି, ଜହ୍ନିର ଚୋପାକୁ ଛଡ଼େଇ ଦେଇଛି, ଆପଣ ଦେଖିପାରୁଥିବେ, ଏବଂ ଜହ୍ନି ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣ ଗୋଟେ ପିଲର ସାହାଯ୍ୟରେ ଜହ୍ନିର ଚୋପାଟାକୁ ଛଡ଼େଇ ଦେବେ। ତାପରେ ତାକୁ ସବୁ ଜହ୍ନିକୁ ଆପଣ ଏମିତି ଛୋଟ ଛୋଟ କରି କାଟିଦେବେ। ଏବେ ପ୍ରାୟ ପ୍ରାୟ ମୋର ଜହ୍ନି କଟା ସରିଗଲାଣି। ଦେଖନ୍ତୁ, ସବୁ ଜାଗା ଜହ୍ନିକି ମୁଁ କାଟିକି ରଖିଦେଇଛି। ଏବେ ତା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି, ଚାଲନ୍ତୁ ଦେଖିବା। ମୁଁ ପୋସ୍ତକକୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଛି ଏବଂ ସେଥିରେ ମୁଁ ଟିକେ କାଜୁ ମଧ୍ୟ ଆଡ଼୍ କରିଦେଇଛି। ପୋସ୍ତକ, କାଜୁ, ରସୁଣ ଏବଂ ଟମାଟର ଦେଇକି ମୁଁ ଗୋଟେ ପେଷ୍ଟ ତିଆରି କରିଦେବି। ଏଇ ମସଲାଟାକୁ ଆମେ ଜହ୍ନି ପୋସ୍ତକରେ ୟୁଜ୍ କରିବା। ତେଣୁ ସବୁ ଜିନିଷକୁ ମୁଁ ଆଡ଼୍ କରିକି ତାକୁ ଗୋଟେ ଚିକଣିଆ ପେଷ୍ଟ କରିଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ମୁଁ ଗୋଟେ କରେଇଟେ ନେଉଛି, ସେଥିରେ ଟିକେ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ତେଲଟା ଗରମ ହେଲା ପରେ ମୁଁ ସେଥିରେ ଟିକେ ଫୁଟଣକୁ ଆଡ଼୍ କରିଦେଉଛି ଏବଂ ଗୋଟେ ତେଜପତ୍ରକୁ, ଦୁଇଟା ତେଜପତ୍ରକୁ ଦୁଇ ଫାଳ କରିକି ମୁଁ କରିକି ଆଡ଼୍ କରିଦେଉଛି ଏବଂ ଦୁଇଟା ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଏବଂ ପିଆଜଟାକୁ ମୁଁ ଆଡ଼୍ କରିଦେଉଛି। ତାକୁ ମୁଁ ଟିକେ ଭାଜିଦେବି। ବର୍ତ୍ତମାନ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବି ଏବଂ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଆପଣ ଆଡ଼୍ କରିବେ। ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ, ଆପଣ ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ତାକୁ ମୁଁ ଟିକେ ଭାଜିଦେବି। ପିଆଜଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୋର ପିଆଜଟା ହେଇ ବସିଲାଣି। ବର୍ତ୍ତମାନ ମୁଁ ସେଥିରେ ଦେଖନ୍ତୁ ଯେଉଁ ଜହ୍ନିକି କାଟିକି ରଖିଛି, ସେ ଜହ୍ନିଟାକୁ ଏଥିରେ ମୁଁ ଆଡ଼୍ କରିଦେବି। ଜହ୍ନିଟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି ଏବଂ ଆମେ ଯେଉଁ ବାଟିକି ରଖିଛୁ ପୋସ୍ତକ, କାଜୁ, ରସୁଣ ଏବଂ ଟମାଟର ଦେଇକି ଯେଉଁ ମୁଁ ପେଷ୍ଟଟା କରିଛି, ଏବେ ମୁଁ ସେ ପେଷ୍ଟଟାକୁ ଏଥିରେ ଆଡ଼୍ କରିଦେବି। ପୋସ୍ତକ ବାଟିବା ପୂର୍ବରୁ ଆପଣ ନିଶ୍ଚିନ୍ତ ତାକୁ 2 ଘଣ୍ଟା ଆଗରୁ ବତୁରାଇବାକୁ ପଡ଼ିବ, କାରଣ ଯଦି ଆପଣ ଗ୍ରାଇଣ୍ଡରରେ ବାଟିବେ ତାହେଲେ ପୋସ୍ତକ ସହଜରେ ଗ୍ରାଇଣ୍ଡିଙ୍ଗ ହୁଏନି। ଯଦି ଶିଳରେ ବାଟୁଥିବେ ତାହେଲେ ବହୁତ ସୁନ୍ଦର ପେଷ୍ଟ ହେଇଯାଏ। ମୋ ପାଖରେ ଶିଳ ନାହିଁ, ତେଣୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଛି। ତାପରେ ମୁଁ ସେ ମସଲାଟାକୁ ଏଥିରେ ଦେଇଦେଲି ଏବଂ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଟିକେ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ମୁଁ ତାକୁ 15ରୁ 20 ମିନିଟ୍ ଯାଏଁ ଘୋଡ଼େଇକି, ସିମ୍ ଆଞ୍ଚରେ ଘୋଡ଼େଇକି ତାକୁ ମୁଁ ବସାଇଦେବି, କାରଣ ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ତେଣୁ ଆପଣ ତାକୁ ସିମ୍ ଆଞ୍ଚରେ ନିହାତି ଭାବରେ ବସାଇବାକୁ ପଡ଼ିବ। ତାକୁ ମୁଁ 20 ମିନିଟ୍ ସିମ୍ ଆଞ୍ଚରେ ବସାଇଦେବି। 20 ମିନିଟ୍ ପରେ ବାହାର କରି ଦେଖିବି। ମୋ ଜହ୍ନିଟା ଦେଖନ୍ତୁ ସିଝି ବସିଲାଣି। ଏବେ ତାକୁ ଆଉ ଟିକେ ସିଝିବା ପାଇଁ ମୁଁ ଟିକେ ପୁଣି ଘୋଡ଼େଇକି ପୁଣି 5 ମିନିଟ୍ ତାକୁ ଘୋଡ଼େଇକି ତାକୁ ଛାଡ଼ିଦେବି ଏବଂ 5 ମିନିଟ୍ ବାହାର ପରେ ମୋର ଜହ୍ନିଟା ରେଡ଼ି ହେଇଯାଇଥିବ। ତେଣୁ ଏବେ ମୁଁ 5 ମିନିଟ୍ ତାକୁ ପୁଣି ଘୋଡ଼େଇ ଦେବି। ଏବେ 5 ମିନିଟ୍ ହେଇଗଲାଣି, ମୁଁ ତାକୁ ବାହାର କରି ଦେଖୁଛି। ଦେଖନ୍ତୁ, ମୋର ଜହ୍ନିଟା ରେଡ଼ି ହେଇଗଲାଣି, ସିଝି ଯାଇଛି ଜହ୍ନିଟା ମୋର ପୁରାପୁରି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି ଏବଂ ଆପଣମାନେ ନିଶ୍ଚିନ୍ତ ଘରେ ଏ ରେସିପିଟା ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଜହ୍ନିର ପୋସ୍ତକଟା କେମିତି ଲାଗିଲା। କାଲି ମୁଁ ପୁଣି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ଆପଣମାନେ ଆଜି ଏ ରେସିପିଟା ଟ୍ରାଏ କରନ୍ତୁ, କାଲି ଆଉ ଗୋଟେ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ।